ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଗାଁରେ ଲାଗିଲା ଘର ତିଆରି କଟକଣା। 3 ମହଲାରୁ ଅଧିକ ଉଚ୍ଚର କୋଠା ପାଇଁ ନେବାକୁ ହେବ ପଞ୍ଚାୟତ ସମିତିର ଅନୁମତି। ଜାରି ହେଲା ଗେଜେଟ୍ ନୋଟିଫିକେସନ। ମନ୍ତ୍ରୀ କହିଲେ ଡ୍ରେନେଜ୍ ଏବଂ ସ୍ୱେରେଜ ବ୍ୟବସ୍ଥା ସଜାଡ଼ିବାକୁ ନିୟମ। ନକଲି ଡାକ୍ତରଙ୍କ ହାତରେ ରୋଗୀଙ୍କ ଜୀବନ। ଦୁଇଥରରେ ମାଟ୍ରିକ ପାସ୍, ଫେକ୍ ସାର୍ଟିଫିକେଟ୍ ଦେଇ ଚାକିରି। ସୁନ୍ଦରଗଡ଼ ନୂଆଗାଁରେ ଡାକ୍ତର 420କୁ ନେଇ ଚାଞ୍ଚଲ୍ୟ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। ଖରିଫ ଧାନ ଅମଳ ଆରମ୍ଭରୁ ଚାଷୀଙ୍କ ଦୁର୍ଦ୍ଦଶା। ସଂଗ୍ରହ ପାଇଁ ନିର୍ଦ୍ଧାରିତ ତାରିଖର 11 ଦିନ ପରେ ବି ଖୋଲି ନାହିଁ ମଣ୍ଡି। ପଶ୍ଚିମ ଓଡ଼ିଶାରେ ବଢ଼ିଲା ଅଭାବୀ ବିକ୍ରିର ଆଶଙ୍କା। କଣ୍ଟ୍ରୋଲ ରୁମ୍ ଖୋଲି ନଜର ରଖିବାକୁ ସରକାରଙ୍କ ନିର୍ଦ୍ଦେଶ। କାଲିଠାରୁ ବିଧାନସଭାର ଶୀତ ଅଧିବେଶନ। ରଣନୀତି ପ୍ରସ୍ତୁତି ଲାଗି ଆଜି କଂଗ୍ରେସ ବିଧାୟକ ଦଳର ବୈଠକ। କାଲି ସକାଳେ ବିଜେଡି ଏବଂ ବିଜେପିର ରଣନୀତି। ସେପଟେ ଆସେମ୍ବଲିକୁ ପେପରଲେସ୍ କରିବାକୁ ଆସୁଛି ନେଭା ଆପ୍। ସରିଲା ମହାରାଷ୍ଟ୍ର କ୍ଷମତା କନ୍ଦଳର ଖେଳ। ରାଜ୍ୟପାଳଙ୍କ ସୁପାରିଶ କ୍ରମେ ଲାଗୁ ହେଲା ରାଷ୍ଟ୍ରପତି ଶାସନ। ମାତ୍ର 24 ଘଣ୍ଟା ଅଲ୍ଟିମେଟମ୍ ବିରୋଧରେ ସୁପ୍ରିମକୋର୍ଟ ଗଲା ଶିବସେନା। ପୁଣି ହସ୍ପିଟାଲରେ ଲତା। ଶ୍ୱାସନଳୀ ସଂକ୍ରମଣ ଯୋଗୁଁ ମୁମ୍ବାଇର ବ୍ରିଚକାଣ୍ଡି ହସ୍ପିଟାଲ ଆଇସିୟୁରେ ଚାଲିଛି ଚିକିତ୍ସା। ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ବହୁ ଫିଲ୍ମ ତାରକା। ଶୀଘ୍ର ଆରୋଗ୍ୟ କାମନା କରି ହେମା ମାଳିନୀ ଏବଂ ସାବନା ଆଜମିଙ୍କ ଟ୍ୱିଟ୍। ଏବଂ କାର୍ତ୍ତିକ ପୂର୍ଣ୍ଣମୀରେ ଡଙ୍ଗା ଭସାଇ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ସ୍ମୃତିଚାରଣ। ପଞ୍ଚକ ଶେଷ ଦିନରେ ରାଜରାଜେଶ୍ୱର ବେଶରେ ଶ୍ରୀଜୀଉଙ୍କୁ ଦର୍ଶନ କଲେ ଲକ୍ଷାଧିକ ଭକ୍ତ। ସେପଟେ ଆରମ୍ଭ ହେଲା ପ୍ରସିଦ୍ଧ କଟକର ବାଲିଯାତ୍ରା। ଏବେ ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ଏଣିକି ଗ୍ରାମାଞ୍ଚଳରେ ଆଉ ମନ ଇଚ୍ଛା କରିହେବ ନାହିଁ ବହୁତଳ କୋଠା। ଏଥିରେ ଲାଗିଛି ରୋକ। ଆଇନର ଗଳାବାଟ ଦେଖି ବିନା କୌଣସି ଯୋଜନା ଅନୁମୋଦନରେ ଗ୍ରାମାଞ୍ଚଳରେ କେଉଁଠି ସ୍ଥାନୀୟ ଲୋକ ତ ଆଉ କେଉଁଠି ବିଲ୍ଡର ବହୁତଳ କୋଠା ନିର୍ମାଣ କରୁଥିବା ଦେଖି ରାଜ୍ୟ ସରକାର ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଗେଜେଟ୍ ବିଜ୍ଞପ୍ତି ଅନୁସାରେ 2 ମହଲାରୁ ଅଧିକ ଉଚ୍ଚର କୋଠା ନିର୍ମାଣ ପାଇଁ ଏଣିକି ପଞ୍ଚାୟତ ସମିତି ପାଖରେ ଆବେଦନ କରିବାକୁ ପଡ଼ିବ। ଆଉ ତାପରେ ଜିଲ୍ଲା ପ୍ଲାନିଂ ୟୁନିଟ୍ ଏହାକୁ ଟାଉନ୍ ପ୍ଲାନିଂ ବିଭାଗକୁ ଅନୁମୋଦନ ପାଇଁ ପଠାଇବ।
ସହରାଞ୍ଚଳ ଭଳି ଗ୍ରାମାଞ୍ଚଳରେ ବି ଘର ନିର୍ମାଣ ପାଇଁ ରାଜ୍ୟ ସରକାର ଆଣିଲେ ନିୟମ। ଏଣିକି ଗାଁରେ ଉଚ୍ଚା ଘର କଲେ ନେବାକୁ ପଡ଼ିବ ଅନୁମତି। ସହର ଭଳି ଗ୍ରାମାଞ୍ଚଳରେ ବହୁତଳ କୋଠା ନିର୍ମାଣ କରିବାକୁ ଏଭଳି ବ୍ୟବସ୍ଥା ଲାଗୁ କରିଛନ୍ତି ରାଜ୍ୟ ସରକାର। ଏନେଇ ନଗର ଉନ୍ନୟନ ବିଭାଗ ପକ୍ଷରୁ ଜାରି ହୋଇଛି ଗେଜେଟ୍ ବିଜ୍ଞପ୍ତି। ତେବେ ମଲ୍ଟି ଷ୍ଟୋରେଡ୍ ଘର ଅର୍ଥାତ୍ 2 ମହଲାରୁ ଅଧିକ ଘର ନିର୍ମାଣ କଲେ ଅନୁମତି ନେବାକୁ ପଡ଼ିବ। ଏଥିପାଇଁ ଉପଯୁକ୍ତ ପ୍ଲାନିଂ ସହ ପଞ୍ଚାୟତ ସମିତି ପାଖରେ ଆବେଦନ କରିବାକୁ ହେବ। ପଞ୍ଚାୟତ ସମିତି ଜିଲ୍ଲା ପ୍ଲାନିଂ ୟୁନିଟ୍କୁ ଆଉ ଜିଲ୍ଲା ପ୍ଲାନିଂ ୟୁନିଟ୍ ଏହାକୁ ଟାଉନ୍ ପ୍ଲାନିଂ ନିର୍ଦ୍ଦେଶକଙ୍କ ପାଖକୁ ପଠାଇବେ। ଶେଷରେ ଟାଉନ୍ ପ୍ଲାନିଂ ବିଭାଗ ଅନୁମୋଦନ କଲା ପରେ ମଲ୍ଟି ଷ୍ଟୋରେଡ୍ ଘର ନିର୍ମାଣ କରାଯାଇପାରିବ। ତେବେ ନିର୍ମାଣାଧୀନ ଥିବା ଘରଗୁଡ଼ିକ କ୍ଷେତ୍ରରେ କମ୍ପାଉଣ୍ଡିଂ ଫି ଲାଗୁ କରାଯିବ। ନିୟମକୁ ଉଲ୍ଲଂଘନ କଲେ ହେବ କାର୍ଯ୍ୟାନୁଷ୍ଠାନ।
ରୁରାଲ ଏରିଆରେ ବି ଅନେକ ଗୁଡ଼ିଏ ଘର ହେଇଯାଉଛି କମର୍ସିଆଲ ଆପାର୍ଟମେଣ୍ଟ କି ଅର୍ବାନ୍ ଏରିଆର ପେରିଫେରି ଏରିଆରେ ବି, ଯାହାର ଗୋଟେ ପ୍ରପର ପ୍ଲାନିଂ ରହୁନି, ତାର ଡ୍ରେନେଜ୍ ପ୍ଲାନିଂ, ସ୍ୱେରେଜ୍ ପ୍ଲାନିଂ, ଅନ୍ୟାନ୍ୟ ପ୍ଲାନିଂ ରହୁନି। ତେଣୁକରି ସେଇ ଦୃଷ୍ଟିକୋଣରୁ ୟାକୁ କରାଯାଇଛି, ଯାହାଫଳରେ କି ସେମାନେ ଗୋଟେ ପରମିସନ୍ ନେବେ ପଞ୍ଚାୟତ ସମିତି ଜରିଆରେ।
ତେବେ କାହିଁକି ସରକାରଙ୍କର ଏଭଳି ନିଷ୍ପତ୍ତି? ଆଇନର ଗଳାବାଟ ଦେଖାଇ ବିନା କୌଣସି ଯୋଜନା ଅନୁମୋଦନରେ ଗ୍ରାମାଞ୍ଚଳରେ ନିର୍ମାଣ ହେଉଥିବା ବହୁତଳ କୋଠାରେ ରୋକ ଲଗାଇବାକୁ ଉଦ୍ୟମ କି? ସେପଟେ ସହର ପାଖରେ ରହିଥିବା ଗାଁରେ ମନ ଇଚ୍ଛା ରିଅଲ ଇଷ୍ଟେଟ୍ କାମ ବଢୁଥିବା ଦେଖି ରାଜ୍ୟ ସରକାର ଏହି ନିୟମ ଆଣିଥିବା କୁହାଯାଉଛି।
ଗଭର୍ଣ୍ଣମେଣ୍ଟ ପାଖରେ ଗୋଟେ ଇନଫର୍ମେସନ୍ ରହିପାରିବ ଯେ ସେମାନେ ଏତେ ସ୍କୋୟାର ଫିଟ୍ ଏରିଆ ପରମିସନ୍ ଦେଲେ, ସୋ ଫ୍ୟୁଚରରେ ତାଙ୍କୁ ଏତିକି ଇଲେକ୍ଟ୍ରିସିଟି ଦରକାର ହେଇପାରେ, ଫ୍ୟୁଚରରେ ତାଙ୍କର ଏନର୍ଜି କନଜମ୍ପସନ୍ ହେବ କେତିକି, ୱାଟର ଲଗିଂ କେତେ ହେବ କି ୱାଟର ସପ୍ଲାଏ ଦରକାର ହେଇପାରେ। ଯଦି ସହର ଭଳିଆ ଘର କରୁଛନ୍ତି, ସୋ ପ୍ଲାନିଂ ହେବାଟା ଠିକ୍।
ସେପଟେ ସରକାରଙ୍କର ଏହି ବ୍ୟବସ୍ଥାକୁ ନେଇ ଗ୍ରାମାଞ୍ଚଳରେ ଲୋକେ ଏବେ ଚିନ୍ତାରେ। ଘର ପାଇଁ ବାରମ୍ବାର ପଞ୍ଚାୟତ ସମିତିକୁ ଯିବାକୁ ପଡ଼ିବ, ତେଣୁ ଦଲାଲମାନେ ବି ସକ୍ରିୟ ହୋଇଯାଇପାରନ୍ତି। ତେଣୁ କିଛି ଲୋକ ଏହି ନିୟମକୁ ନାପସନ୍ଦ କରିଛନ୍ତି।
ସରକାର କେବେ ଚିନ୍ତା କଲେ କି ଗାଁ ଗହଳିକୁ ମୁଁ ଏପର୍ଯ୍ୟନ୍ତ ରାସ୍ତା ଦେଇପାରିନି, ବିଜୁଳି ଦେଇପାରିନି, ସେଠି ଲୋକଙ୍କର 2 ମହଲା ଘରର ପରମିସନ୍ ଯଦି ପଞ୍ଚାୟତ ସମିତିଠୁ ସେମାନେ ଆଶା କରିବେ, ଏ ଗୋଟେ ପଇସା ଖାଇବାର ବାଟ ଏବଂ ଜନସାଧାରଣଙ୍କୁ ଶୋଷିବାର ବାଟ।
ଅନୁମତି ପାଇଁ ପଞ୍ଚାୟତକୁ ଦେବୁ, ପଞ୍ଚାୟତରୁ ଯିବ ପ୍ଲାନିଂ ଅଫିସ ଯିବ, ପ୍ଲାନିଂ ଅଫିସରୁ ଭୁବନେଶ୍ୱର ଯିବ, ଏହା ପାଇଁ ସମୟ ସାପେକ୍ଷ। କିନ୍ତୁ ନିୟମଟା ଯେମିତି ହେଇଛି, ତେଣୁ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବ ବୋଲି ଭାବୁଛୁ ମୁଁ।
ତେବେ ସହର ଭଳି ରାଜ୍ୟ ସରକାର ଗ୍ରାମାଞ୍ଚଳରେ ଲାଗୁ କରିଥିବା ଏହି ନିୟମ ଦ୍ୱାରା କେତେ ଫାଇଦା ମିଳୁଛି, ଏବେ ତା ଉପରେ ନଜର। ଉଦଳାରୁ ମାନସ ପାଣି, ଭୋଗରାଇରୁ ଅଜିତ ଦାସ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ନକଲି ଡାକ୍ତର ହାତରେ ରୋଗୀଙ୍କ ଜୀବନ। ଜାଲ ସାର୍ଟିଫିକେଟ୍ ବଳରେ ସ୍ୱାସ୍ଥ୍ୟ ବିଭାଗକୁ ଚୂନ ମାରି 3 ବର୍ଷ କାଳ ଜଣେ ନକଲି ଡାକ୍ତର ରୋଗୀଙ୍କ ସେବା କରିବା ଏବଂ ଘଟଣା ସାମ୍ନାକୁ ଆସିବା ପରେ ଫେରାର ମାରିବା ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୁନ୍ଦରଗଡ଼ ନୂଆଗାଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଏହି କରିତକର୍ମା 420 ଡାକ୍ତରଙ୍କ ସମ୍ପର୍କରେ ବିଭାଗ ଖୋଲତାଡ଼ ବି ଆରମ୍ଭ କରିଛି।
କରିତକର୍ମା 420, ଦୁଇ ଥରରେ ତୃତୀୟ ଶ୍ରେଣୀରେ ମାଟ୍ରିକ ପାସ୍, +2ରେ ଥାର୍ଡ ଡିଭିଜନ, ହେଲେ ସେ ଡାକ୍ତର। ବୁର୍ଲା ଭୀମସାରରୁ ଏମବିବିଏସ୍ ଡିଗ୍ରୀ, କିନ୍ତୁ MBBS certificate registration Bihar medical କାଉନସିଲରୁ। ଆଉ ଥରେ ଦେଖନ୍ତୁ ଏ କରିତକର୍ମା ଡାକ୍ତର ବାବୁଙ୍କ ଚେହେରା ଆଉ ତାଙ୍କ ଚିକିତ୍ସା। ଏମିତି ସେମିତି ନୁହେଁ, ସରକାରୀ ଡାକ୍ତର। ନା ପଦ୍ମନାଭନ ମୁଖୀ କାରୁ, ହେଲେ କାରନାମା ଏମିତି ହୋସ୍ ଉଡ଼ିଯିବ। ବର୍ଷେ କି 2 ବର୍ଷ ନୁହେଁ, ଅଭିଯୋଗ ହେଉଛି ଏ ବାବୁ ନକଲି ସାର୍ଟିଫିକେଟ୍ ଦେଇ 2016 ମସିହାରୁ ନୂଆଗାଁ ପିଏଚ୍ସିରେ ଅସ୍ଥାୟୀ ଡାକ୍ତର ଭାବେ ନିଯୁକ୍ତି ପାଇଥିଲେ। କିନ୍ତୁ ଅଭିଯୋଗ ପରଠୁ ସାର୍ ଫେରାର, ଚେୟାର ଖାଲି। ଶୁଣନ୍ତୁ ତାଙ୍କ ସମ୍ପର୍କରେ କ'ଣ କହୁଛନ୍ତି ଡାକ୍ତରଖାନାର ଫାର୍ମାସିଷ୍ଟ ଏବଂ ତାଙ୍କଠୁ ଚିକିତ୍ସା ସେବା ପାଇଥିବା ରୋଗୀ।
ନାଇଁ, ରୋଗ ତ ଭଲ ହେଉନଥିଲା। ସିଏ ତ ଯାହାକୁ 5 ml ଦେବାର କଥା ତାକୁ ବି 10 ml ଦେଉଥିଲେ। ଆଉ ସେଇ ଗୋଟେ ତାର ଗୋଟେ ଦୁଇଟା ଔଷଧ, ଆଉ ତାକୁ ତ ନଲେଜ ଥିଲେ ତ ଆଉ ଲେଖିବ କିଛି।
ପ୍ରେସକ୍ରିପସନ୍ ସାର୍, ମୁଁ ଇଏ ଆଗରୁ 28ଟା ଡକ୍ଟରଙ୍କୁ ଫେସ୍ କରିଛି, MBBS ଡକ୍ଟରଙ୍କୁ। ମୋର ଲାଇଫ୍ ପିରିୟଡ଼ରେ କୌଣସି ଡକ୍ଟରଙ୍କର ଏମିତି ପ୍ରେସକ୍ରିପସନ୍ ମୁଁ ଦେଖିନି ତାଙ୍କର, ଯେଉଁଟାକି ଟୋଟାଲି ଅଡ୍ ଲାଗୁଥିଲା। ମୁଁ ହଁ, ଭୁଲ ଭାଲ ମେଡ଼ିସିନ ରହୁଥିଲା, ସେଇଟା ମୁଁ କରେକ୍ସନ୍ କରିକି ଦେଇ ଦେଉଥିଲି ଆଉ।
କେବଳ ନୂଆଗାଁ ଡାକ୍ତରଖାନା ନୁହେଁ, ୟା ପୂର୍ବରୁ ମିଥ୍ୟା ସାର୍ଟିଫିକେଟ୍ ଦେଖାଇ hi tech medical college, railway ଏବଂ ରାଉରକେଲା ଇସ୍ପାତ କାରଖାନା ସମାଜ ମଙ୍ଗଳ ବିଭାଗରେ ବି କାମ କରିଛନ୍ତି ଏ ମହାଭାଗ। ତେବେ ହାଇଟେକ୍ରେ ଚାକିରି କରୁଥିବା ବେଳେ ସନ୍ଦେହରୁ ତାଙ୍କ ବିଷୟରେ ଖୋଳତାଡ଼ କରିବାରୁ ସେ ଚାକିରି ଛାଡ଼ି ଏପରିକି ପାଚେରୀ ଡେଇଁ ପଳାଇଥିଲେ ବୋଲି କହିଛନ୍ତି ରାଉରକେଲା ହାଇଟେକ୍ ମେଡିକାଲ କଲେଜ ନିର୍ଦ୍ଦେଶକ। ଏପରିକି ଏନେଇ ସେ ରେଲୱେ କର୍ତ୍ତୃପକ୍ଷ ଓ ସୁନ୍ଦରଗଡ଼ ସିଡିଏମ୍କୁ ମଧ୍ୟ ଜଣାଇଥିବା କହିଛନ୍ତି।
ତାଙ୍କର ହାବଭାବ ଦେଖି ଆଉ ମେଡ଼ିକାଲ ପ୍ରେସକ୍ରିପସନ୍ ଦେଖିକି ମୋର ସନ୍ଦେହ ହେଇଥିଲା। ମୁଁ ତାପରେ ଖୋଳତାଡ଼ କରି ମେଡ଼ିକାଲ କାଉନସିଲର ରେଜିଷ୍ଟ୍ରେସନ ନମ୍ବର ଦେଖିଲି, ସେ ରେଜିଷ୍ଟ୍ରେସନ ନମ୍ବର ତାଙ୍କର ନୁହେଁ। ଆମର ରେଜିଷ୍ଟର ସଲିଲ ବାବୁଙ୍କୁ କହିଲି, ତାକୁ ଧରିକି ରଖନ୍ତୁ, ମୁଁ ଆସୁଛି। ସେଇ ସମୟ ଭିତରେ ସେ ପାଚେରୀ ଡେଇଁକି ପଳେଇଗଲେ।
ହେଲେ ଏଠି ପ୍ରଶ୍ନ, ରୋଗୀଙ୍କ ଜୀବନ ସହ ଖେଳୁଥିବା ଏ ନକଲି ଡାକ୍ତରଙ୍କୁ ସରକାରୀ ନିଯୁକ୍ତି ମିଳୁଥିଲା କେମିତି? ସୂଚନା ଅଧିକାର ଆଇନ ବଳରେ ମିଳିଥିବା ଏକ ତଥ୍ୟ ଅନୁସାରେ ସ୍ୱାସ୍ଥ୍ୟ ବିଭାଗ ତାଙ୍କର ଯେଉଁ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ଦେଖାଉଛନ୍ତି ତାହା ସମ୍ପୂର୍ଣ୍ଣ ନକଲି ବୋଲି ସ୍ପଷ୍ଟ ହେବାରେ ଲାଗିଛି। ହେଲେ ଏକଥା ବିଭାଗ ଜାଣିପାରିଲାନି କେମିତି? ନିଯୁକ୍ତି ବେଳେ ତାଙ୍କ ସାର୍ଟିଫିକେଟ୍ ଭେରିଫିକେସନ ହୋଇଥିଲା କି ନାହିଁ? ସୁନ୍ଦରଗଡ଼ର ତତ୍କାଳୀନ ସିଡିଏମ୍ଓ ଡାକ୍ତର ଶଶିଭୂଷଣ ନାୟକଙ୍କ ସମୟରେ ଏହି ନିଯୁକ୍ତି ହୋଇଥିଲା ବେଳେ ସେ କହିଛନ୍ତି ସେତେବେଳେ ଏହା ନଜରକୁ ଆସିନି। ତେବେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଘଟଣାର ତଦନ୍ତ ପାଇଁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି, ଏଥିପାଇଁ ଯିଏ ଦାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନାଇଁ, ତାଙ୍କର ସବୁ ସାର୍ଟିଫିକେଟ୍ ଗୁଡ଼ା ଦେଖା ହେଇଥିବ, ସମସ୍ତଙ୍କୁ ଦେଖା ହେଇଥିବ, ସାର୍ଟିଫିକେଟ୍ ତ ନିଶ୍ଚିତ ଭାବରେ ଦେଖା ହେଇଥିବ। କିନ୍ତୁ ସେମିତି ସେତେବେଳକୁ ମୁଁ ତ ତ୍ରୁଟି ପରିଲକ୍ଷିତ ମୋର ଜାଣିବାରେ ହେଇନି।
ମୁଁ ସ୍ୱାସ୍ଥ୍ୟ ବିଭାଗରେ ନିର୍ଦ୍ଦେଶ ଦେଇସାରିଛି ଯେ ତାକୁ ନିଯୁକ୍ତି ଦେଲାବେଳେ କେମିତି ବିନା ଭେରିଫିକେସନରେ ଦେଲେ ସେ ବିଷୟରେ ମଧ୍ୟ ଇନକ୍ୱାରି କରାଯାଉ ଏବଂ who is responsible for this. Already I have instructed to my department, let the full inquiry should finish, then law will take its own course.
3 ବର୍ଷ ଧରି ଜଣେ ନକଲି ଡାକ୍ତର ରୋଗୀଙ୍କ ଜୀବନ ସହ ଖେଳୁଛି, ହେଲେ ଆମ ବ୍ୟବସ୍ଥା ଜାଣିପାରୁନି। ଏହା ଯେତିକି ଚିନ୍ତାଜନକ ତାଠୁ ଅଧିକ ଚିନ୍ତା ଏହି ପ୍ରଶ୍ନକୁ ନେଇ ଯେ ଏମିତି 420 ଡାକ୍ତର ଆଉ ନାହାନ୍ତି ତ? ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ, ସୁନ୍ଦରଗଡ଼ରୁ ବିଜୟ ବରୁଆ, ରାଉରକେଲାରୁ କ୍ୟାମେରାମ୍ୟାନ୍ ଗଣେଶଙ୍କ ସହ ସତ୍ୟାନନ୍ଦ ମହାନ୍ତି ଓ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।
ମହାରାଷ୍ଟ୍ର ମହାନାଟକରେ ଯବନିକା। ଦୀର୍ଘ 19 ଦିନର ଅଚଳାବସ୍ଥା ପରେ ଆଜି ରାଜ୍ୟରେ ଲାଗୁ ହୋଇଛି ରାଷ୍ଟ୍ରପତି ଶାସନ। ଏନେଇ ରାଜ୍ୟପାଳଙ୍କ ସୁପାରିଶକୁ ରାଷ୍ଟ୍ରପତି ଅନୁମୋଦନ ଦେଇଛନ୍ତି। ଏହା ପୂର୍ବରୁ ଆଜି କେନ୍ଦ୍ର କ୍ୟାବିନେଟ୍ର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ବସି ମହାରାଷ୍ଟ୍ରରେ କୌଣସି ଦଳ ସରକାର ଗଠନ ପାଇଁ ସମର୍ଥ ନ ହେବାରୁ ରାଜ୍ୟପାଳ ଭଗତ ସିଂ କୋଶିଆରୀ ରାଷ୍ଟ୍ରପତି ଶାସନ ଲାଗି କରିଥିବା ସୁପାରିଶକୁ ମଞ୍ଜୁରୀ ପ୍ରଦାନ କରାଯାଇଥିଲା। ବିଧାନସଭା ଫଳାଫଳର 17 ଦିନ ପରେ ଗତ ଶନିବାର ସରକାର ଗଠନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ରାଜ୍ୟପାଳ ଏକକ ସଂଖ୍ୟାଗରିଷ୍ଠ ଦଳ ଭାବରେ ପ୍ରଥମେ ବିଜେପିକୁ ଆମନ୍ତ୍ରଣ କରିଥିବା ବେଳେ ଗତକାଲି ବିଜେପି ସରକାର ଗଠନ ପାଇଁ ଅକ୍ଷମତା ପ୍ରକାଶ କରିଥିଲା। ଏହାପରେ ଶିବସେନାକୁ ଆମନ୍ତ୍ରଣ ପରେ ଏନ୍ସିପି ସହିତ ମିଶି ଦଳ କଂଗ୍ରେସର ବାହ୍ୟ ସମର୍ଥନରେ ମେଣ୍ଟ ସରକାର ଗଠନ କରିବା ନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଥିଲା। ହେଲେ କଂଗ୍ରେସ ନିଷ୍ପତ୍ତି ଝୁଲାଇ ରଖିବାରୁ ଶିବସେନା ନିରାଶ ହୋଇଥିଲା। ପରେ ଗତ ସନ୍ଧ୍ୟାରେ ରାଜ୍ୟପାଳ ଏନ୍ସିପିକୁ ମଧ୍ୟ ସରକାର ଗଠନ କରିବା ଲାଗି ଆମନ୍ତ୍ରଣ କରିଥିଲେ। ତେବେ ଶରଦ ପାୱାରଙ୍କ ଦଳକୁ ଆଜି ସନ୍ଧ୍ୟା 8:30 ଯାଏଁ ମହଲତ ଦିଆଯାଇଥିବା ବେଳେ ତା ପୂର୍ବରୁ ରାଷ୍ଟ୍ରପତି ଶାସନ ଜାରି ହୋଇଯାଇଛି।
ସେପଟେ ସରକାର ଗଠନ ଲାଗି ଶିବସେନା ଅଧିକ ସମୟ ମାଗିବା ଏବଂ ରାଜ୍ୟପାଳ ଏହାକୁ ପ୍ରତ୍ୟାଖ୍ୟାନ କରିଥିବାରୁ ଏହାକୁ ଚ୍ୟାଲେଞ୍ଜ କରି ଦଳ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ବି ହୋଇଛି। ଏନ୍ସିପିକୁ 24 ଘଣ୍ଟା ସମୟ ମିଳିଥିବା ବେଳେ ଶିବସେନାକୁ କାହିଁକି ମିଳିଲା ନାହିଁ ବୋଲି କହି ରାଜ୍ୟପାଳଙ୍କ ନିଷ୍ପତ୍ତିକୁ ଅଭିସନ୍ଧିମୂଳକ ବୋଲି ସେନା ଦର୍ଶାଇଛି।
When you fail to do all other alternatives, it is the last resort option to go to President's rule. Unfortunately, the governor's action recommendation and the central government's promulgation fails on this test completely. I am sorry to regret to say that the governor appears to have gone through the motions. He is mechanically going down the line 24 hours each party. There is no real attempt to give a chance, a possibility, a time, a scope, a window to have a aggregation of political forces.
भाई, शिवसेना ने वहां के मैंडेट का विश्वासघात किया, महाराष्ट्र की जनता के साथ विश्वासघात किया और इसके कारण ये स्थिति अभी वहां संकट की हुई, कोई विकल्प नहीं था।
ଆସନ୍ତାକାଲିଠାରୁ ଆରମ୍ଭ ହେବ ବିଧାନସଭାର ଶୀତକାଳୀନ ଅଧିବେଶନ। 30ଟି କାର୍ଯ୍ୟଦିବସ ଥିବା ଏହି ଅଧିବେଶନର ପ୍ରଥମ ଦିନରେ ଅତିରିକ୍ତ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ। ଲମ୍ବା ଅଧିବେଶନରେ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ପାଖରେ ନାରୀ ନିର୍ଯାତନାଠାରୁ ଆରମ୍ଭ କରି ଆଇନ ଶୃଙ୍ଖଳା, ଚାଷୀ ସମସ୍ୟା, ଆବାସ କେଳେଙ୍କାରୀ ପରି ଅନେକ ପ୍ରସଙ୍ଗ ଥିବାବେଳେ ରଣନୀତି ପ୍ରସ୍ତୁତ ପାଇଁ ଆଜି ସନ୍ଧ୍ୟାରେ କଂଗ୍ରେସ ବିଧାୟକ ଦଳର ବୈଠକ ବସିବ। ସେହିପରି ଆସନ୍ତାକାଲି ଦିନ 10ଟାରେ ବିଜେଡି ଏବଂ ବିଜେପି ବିଧାୟକ ଦଳର ବୈଠକ ମଧ୍ୟ ବସିବାକୁ ଯାଉଛି। ଏପଟେ ଓଡ଼ିଶା ବିଧାନସଭାକୁ ପେପରଲେସ୍ କରିବା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ପ୍ରଥମେ ପ୍ରଶ୍ନ ଉତ୍ତରଗୁଡ଼ିକୁ ନ୍ୟାସନାଲ ଇ ବିଧାନ ଆପ୍ଲିକେସନ ବା ନେଭା ଆପ୍ ମାଧ୍ୟମରେ ଉପଲବ୍ଧ ହେବ ବୋଲି କହିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ବିଧାୟକମାନେ ଚାହିଁଲେ ଏହି ଆପ୍ ମାଧ୍ୟମରେ ପ୍ରଶ୍ନ ପଚାରି ଅନଲାଇନରେ ଉତ୍ତର ମଧ୍ୟ ପାଇପାରିବେ। ତେବେ ଯେଉଁ ବିଧାୟକମାନେ ଏନେଇ ପ୍ରଶିକ୍ଷଣ ନେବାକୁ ଚାହିଁବେ ସେମାନଙ୍କୁ ଏହି ସୁଯୋଗ ଦିଆଯିବ ବୋଲି କହିଛନ୍ତି ବାଚସ୍ପତି। ତା ସହିତ ବିଧାନସଭାକୁ ସମ୍ପୂର୍ଣ୍ଣ ୱାଇଫାଇ ବି କରାଯିବ। ସେପଟେ ବିଧାନସଭା ଅଧିବେଶନ ପୂର୍ବରୁ ଆଜି ସୁରକ୍ଷା ବ୍ୟବସ୍ଥାର ମଧ୍ୟ ଅନୁଧ୍ୟାନ କରିଥିଲେ police DG BK Sharma.
It is a beginning. We are applying NEVA, but a lot of things are there. ଆଉ ପେପର ହିଁ ମୋଟ ରହିବନି। ସେ ସିଷ୍ଟମ୍ ପାଇଁ ଅନେକ ସ୍ୱାନ୍ର ଚେନ୍ ଦରକାର। ଏବେ ଆମେ ତାକୁ ୱାଇଫାଇ ଆଣୁଛୁ ଏ ଭିତରକୁ, ଆସେମ୍ବଲି ଭିତରକୁ। ଅଳ୍ପ ଦିନ ଭିତରେ ସ୍ୱାନ୍ ରଖିବୁ, ଯଦ୍ୱାରା ଅନଲାଇନରେ ସବୁ ଛଡ଼ା ହେବ। ଅନେକ ଜିନିଷ ଅଛି that we are going ahead.
ଇଏ ସବୁଠୁ ବଡ଼ ଆରେଞ୍ଜମେଣ୍ଟଟି ହେଉଛି ଲୋଅର ପିଏମ୍ଜିର ଯେଉଁ ଲ ଆଣ୍ଡ ଅର୍ଡ଼ର ଆରେଞ୍ଜମେଣ୍ଟ, ଯେଉଁଠି ଧରଣା ସ୍ଥଳରେ ବହୁ ଲୋକ ରାଲି ନେଇକି ଆସନ୍ତି, ପ୍ରୋସେସନ୍ ନେଇକି ଆସନ୍ତି, ଡେମନଷ୍ଟ୍ରେସନ୍ କରନ୍ତି। ସେଥିପାଇଁ ଆମେ ଗୋଟେ ବିସ୍ତୃତ ଆରେଞ୍ଜମେଣ୍ଟ କରିଛୁ। ସେଭେନ୍ଥ ବାଟାଲିୟନର ଫୋର୍ସକୁ ନୂତନ ଭାବରେ ଟ୍ରେନିଂ ଦିଆଯାଇଛି ଲ ଆଣ୍ଡ ଅର୍ଡ଼ରକୁ ହ୍ୟାଣ୍ଡେଲ୍ କରିବା ପାଇଁ।
ଲିଜ୍ ଅବଧି ସରିଥିବା 22 ଏବଂ ଅନ୍ୟ 16 ଖଣିକୁ ମିଶାଇ ରାଜ୍ୟରେ ଏବେ ସମୁଦାୟ 38ଟି ଖଣି ନିଲାମ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ପୂର୍ବରୁ ବେଆଇନ ଖଣି ଉତ୍ତୋଳନ କରି ଜରିମାନା ଦେଇଥିବା ଲିଜ୍ଧାରୀଙ୍କୁ ପୁଣି ଥରେ ସୁଯୋଗ ନ ଦେବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ଏପରିକି ବେଆଇନ ଖଣି ଉତ୍ତୋଳନ ନେଇ ଶାହା କମିଶନ ଯେଉଁମାନଙ୍କ ବିରୋଧରେ କଟୁ ଟିପ୍ପଣୀ ଦେଇଥିଲେ ଏବଂ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରିଥିଲେ, ସେମାନଙ୍କୁ କିମ୍ବା ତାଙ୍କ ସମ୍ପର୍କୀୟଙ୍କୁ ମଧ୍ୟ ଲିଜ୍ ନ ଦେବା ଲାଗି ବିଜ୍ଞପ୍ତି ପ୍ରକାଶ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ମାଧ୍ୟମରେ ଜଣାଇଛନ୍ତି ବିରୋଧୀ ଦଳ ନେତା। ତା ସହିତ ଶାହା କମିଶନ ଧାର୍ଯ୍ୟ କରିଥିବା ଜରିମାନା ରାଶି ମଧ୍ୟ ଆଦାୟ କରିବା ପାଇଁ ସେ ଅନୁରୋଧ କରିଛନ୍ତି। ତେବେ ବିରୋଧୀ ଦଳ ନେତାଙ୍କ ସହିତ କଂଗ୍ରେସ ଏକମତ ହୋଇନାହିଁ। ପିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଯଦି ସମସ୍ତଙ୍କୁ ଖଣି ଲିଜ୍ ପାଇଁ ବାରଣ କରାଯିବ ତେବେ ଆବେଦନ କରିବ କିଏ? ତେବେ ଏନେଇ ଖଣିମନ୍ତ୍ରୀଙ୍କର କିନ୍ତୁ ପ୍ରତିକ୍ରିୟା ମିଳିପାରିନାହିଁ।
ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବାର ମୋର ଉଦ୍ଦେଶ୍ୟ ଥିଲା, ଫାଇନ୍ ଦେଇଥିବା କାରଣରୁ ସେମାନଙ୍କର ଜ୍ଞାତି ପରିଜନ ସେମାନେ ଆଗାମୀ ଦିନରେ ଯେଉଁ ବିଡ଼ିଂ ହେବ ସେ ବିଡ଼ିଂରେ ସେମାନେ ଅଂଶୀଦାରୀ ହେବା କଥା ନୁହଁ। ସରକାର ବିଧିବଦ୍ଧ ଭାବରେ ତାର ଗୋଟେ ବିଜ୍ଞପ୍ତି ଜାରି କରିବାର ଉଚିତ ଯେ ଯେଉଁ ପରିବାରର ଲୋକମାନେ ମାଇନ୍ସ ଲିଜ୍ ନେଇଥିଲେ ତାଙ୍କର ରିଲେଟିଭ୍ସ ଚାକର ବାକର କୌଣସି ଲୋକଙ୍କ ନାଁରେ ସେମାନେ ଲିଜ୍ ନେଇପାରିବେ ନାହିଁ।
ଓଏମସି ଫାଇନ୍ ଦେଇଛି କି ନାହିଁ? ଟାଟା କମ୍ପାନୀ ଫାଇନ୍ ଦେଇଛି କି ନାହିଁ? ସେଲ୍ ଫାଇନ୍ ଦେଇଛି କି ନାହିଁ? ତାହେଲେ ମାଇନ୍ସ ନେବ କିଏ? ଟାଟା କମ୍ପାନୀ ନେବ ନାହିଁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସେଲ୍ ନେବ ନାହିଁ କି ଓଏମସି ନେବ ନାହିଁ। ଯୁକ୍ତିଟା ଯୁକ୍ତି ହିସାବରେ ରହିବାର ଅଛି। ଏକପାଖିଆ ଯୁକ୍ତି, ଶସ୍ତା କଥା କହିକି ଲାଭ କ'ଣ?
ଧାନ ଅମଳର ସମୟ, ବର୍ଷକର ଅମଳକୁ ବିକ୍ରି କରିବା ପାଇଁ ଅଣ୍ଟା ଭିଡ଼ିଛି ଚାଷୀ। କିନ୍ତୁ ସରକାରଙ୍କ ନିଷ୍ପତ୍ତି ସତ୍ତ୍ୱେ ରାଜ୍ୟର ଅଧିକାଂଶ ସ୍ଥାନରେ ନା ପ୍ରଶାସନ ଧାନ ମଣ୍ଡି ଖୋଲିଛି ନା ଅମଳ ଧାନର କ୍ରୟ ହୋଇପାରୁଛି। ଫଳରେ କାହା ଖଳାରେ ଗଦା ହୋଇ ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ, ତ ଆଉ କିଏ ଅଭାବୀ ବିକ୍ରିର ଶିକାର ହେଉଥିବାର ଅଭିଯୋଗ ବି କଲେଣି। ଯାହାକୁ ନେଇ ଚାଷୀ ମହଲରେ ଏବେ ଅସନ୍ତୋଷ ଉପୁଜିଥିବା ବେଳେ ଏ ବର୍ଷ ସମସ୍ତ ଜିଲ୍ଲାରେ କଣ୍ଟ୍ରୋଲ ରୁମ୍ ଖୋଲି ଅଭାବୀ ଧାନ ବିକ୍ରି ଏବଂ ସଠିକ୍ ସମୟରେ ପ୍ରାପ୍ୟ ପ୍ରଦାନକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର।
ଅମଳ ହୋଇଛି ସୁନାର ଫସଲ। ଖରା ବର୍ଷା ସହ ଲଢ଼େଇ କରି ଫସଲ ଅମଳ କରିଛି ଚାଷୀ।
ବର୍ଷକର ମେହନତକୁ ଯେମିତି ଏବର୍ଷ ରାଜ୍ୟ ସରକାର ଉଚିତ ମୂଲ୍ୟ ଦେବେ, ସେ ନେଇ ଚାଷୀ ଆଶା କରିଛି। ଆଉ ସେଥିପାଇଁ କ୍ଷେତରୁ ଖଳାକୁ ନେଇ ଅଣ୍ଟା ଭିଡ଼ିଛି ମଣ୍ଡିରେ ଧାନ ବିକ୍ରି କରିବାକୁ। ଏ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ପୁଇଁତଳା ବ୍ଲକ ମଙ୍ଗଳାମୁଣ୍ଡା ଗାଁର ଚାଷୀ ମହେନ୍ଦ୍ର ପ୍ରଧାନ। ଏବର୍ଷ ସେ 5 ଏକର ଜମିରେ ଧାନ ଚାଷ କରି 40 କ୍ୱିଣ୍ଟାଲ ଧାନ ବିକ୍ରି ପାଇଁ ଆଶା ବାନ୍ଧିଛନ୍ତି। କିନ୍ତୁ ମନରେ ଆଶଙ୍କା, କାଳେ ପୂର୍ବବର୍ଷ ଗୁଡ଼ିକ ଭଳି ଅଭାବୀ ବିକ୍ରିର ଶିକାର ହେବେ। କେବଳ ମହେନ୍ଦ୍ର ନୁହନ୍ତି, ବିଶେଷ କରି ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ଖରିଫ ଆରମ୍ଭରୁ ଚାଷୀଙ୍କ ମନରେ ଏଭଳି ଆଶଙ୍କା ଦେଖାଦେଇଛି। ସେପଟେ ସରକାରଙ୍କ ନିର୍ଦ୍ଦେଶ ସତ୍ତ୍ୱେ ନଭେମ୍ବର 1 ସୁଦ୍ଧା ମଣ୍ଡି ନ ଖୋଲିବାରୁ ଛତିଶଗଡ଼ ସୀମାନ୍ତ କଳାହାଣ୍ଡି, ନୂଆପଡ଼ା ଆଦି ଜିଲ୍ଲାରେ ଅଣଓଡ଼ିଆ ବ୍ୟବସାୟୀଙ୍କୁ କ୍ୱିଣ୍ଟାଲ ପ୍ରତି 1000ରୁ 1100 ଟଙ୍କାରେ ଧାନ ବିକିବା ଆରମ୍ଭ କରିଦେଲେଣି ଚାଷୀ।
ଠିକ୍ ସମୟରେ ଧାନ ଆଣିଲେ ଧାନ ସେ କଟନୀ ଛଟନୀ ଠିକ୍ ନେଇ ହେଇପାରବାର୍, ଗୋଦାମ ଘରେ ସୁରକ୍ଷିତ ନାଇଁନ, ପଇସା ଠିକ୍ ଟାଇମ୍ରେ ନି ମିଲବାର୍, ଚାଷୀ ସବୁବେଳେ ହଇରାଣ ହଉଛେ।
ଛୋଟ ଧାନକେ ଅଲରେଡ଼ି ବିକି ସାରିଲୁ ନା, ଆଉ ସେମାନେ 10 ଟଙ୍କା 11 ଟଙ୍କାରେ କିଣି ସାରିଲେ ନା, ଆର୍ ବାଧ୍ୟ ହେଇକରି ଆମେ ସାର ଖତର ପଇସା ପରିଶୋଧ କରବା ଲାଗି ଏକା ଦଉଛୁ। ଆଉ ମଣ୍ଡି ନେଇ ଖୋଲବାର ଅଭାବ ଲାଗି ଏକା ଆମେ ଯେନ୍ଟା ସରକାରର ପାଉଣା ଆମେ ପାଇବାର କଥା ଆଜି ପର୍ଯ୍ୟନ୍ତ ନେଇ ପାଇପାରି।
ପଶ୍ଚିମ ଓଡ଼ିଶାରେ ଆସନ୍ତା 15 ତାରିଖରୁ ଖରିଫ ଧାନ ସଂଗ୍ରହ ପାଇଁ ବିଭିନ୍ନ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି। ଏନେଇ ଜିଲ୍ଲାସ୍ତରୀୟ ଧାନ କ୍ରୟ କମିଟିର ବୈଠକ ବସିଥିବା ବେଳେ ଧାନ କିଣା ନୀତିକୁ ବିରୋଧ କରି ସମ୍ବଲପୁର ଏବଂ ବଲାଙ୍ଗୀରରେ ଅସନ୍ତୋଷ ଦେଖାଦେଇଥିଲା। ତେବେ ଚଳିତ ଖରିଫ ଋତୁରେ ଧାନ ସଂଗ୍ରହ ନୀତି ଅନୁଯାୟୀ ପ୍ରତି ଜିଲ୍ଲାରେ ଏବଂ ରାଜ୍ୟ ଯୋଗାଣ ନିଗମରେ କଣ୍ଟ୍ରୋଲ ରୁମ୍ ଖୋଲିବା ସହ ମଣ୍ଡିଗୁଡ଼ିକରେ ଅଭାବୀ ଧାନ ବିକ୍ରି ଏବଂ ସଠିକ୍ ସମୟରେ ପ୍ରାପ୍ୟ ପ୍ରଦାନ ଉପରେ ନଜର ରଖାଯିବ। ଏଥିପାଇଁ ଜଣେ ବରିଷ୍ଠ ଏବଂ ଦାୟିତ୍ୱସମ୍ପନ୍ନ ଅଧିକାରୀଙ୍କୁ ନିଯୁକ୍ତ କରାଯିବ। ସ୍ୱତନ୍ତ୍ର ଫୋନ୍ ନମ୍ବର ଜାରି କରି ଚାଷୀଙ୍କଠୁ ସେ ସମସ୍ତ ଅଭିଯୋଗକୁ ଶୁଣି ସମସ୍ୟାର ସମାଧାନ କରିବେ। ରାଜ୍ୟ ଯୋଗାଣ ନିଗମର ଟୋଲ୍ ଫ୍ରି ନମ୍ବର 1967 ଜରିଆରେ ମଧ୍ୟ ଚାଷୀ ଅଭିଯୋଗ କରିପାରିବେ ବୋଲି ରାଜ୍ୟ ସରକାର କହିଛନ୍ତି।
ପ୍ରିନ୍ସିପାଲ ସେକ୍ରେଟାରୀ ମାନେ ବିଭିନ୍ନ ଡିପାର୍ଟମେଣ୍ଟର, they are there and one agenda among for them is this procurement କାର୍ଯ୍ୟକ୍ରମ। A team of officers from our department, hitherto never done before, ଆମେ ସେଟାକୁ ପଠାଉଛୁ।
ଏବର୍ଷ ବିଶେଷ କରି ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ଭଲ ବର୍ଷା ଯୋଗୁଁ ବମ୍ପର କ୍ରପ୍ ହୋଇଛି। ତେବେ ଖରିଫ ଅମଳ ଆରମ୍ଭ ହେବା କ୍ଷଣି ଧାନ ବିକ୍ରି ନେଇ ସମସ୍ୟା ମୁଣ୍ଡ ଟେକୁଥିବା ବେଳେ ଚାଷୀଙ୍କ ପାଇଁ କେତେ ଉପାଦେୟ ହେବ ଏହି କଣ୍ଟ୍ରୋଲ ରୁମ୍, ତାକୁ ଅପେକ୍ଷା। ନୂଆପଡ଼ାରୁ ମାୟାଧର ସରାଫ, ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦ, ଓଟିଭି।
ମାଲକାନଗିରିରେ 15 ଦିନରେ 6 ଜଣ ଶିଶୁଙ୍କ ମୃତ୍ୟୁ ଖବର ପ୍ରସାରଣ ପରେ ସ୍ୱାସ୍ଥ୍ୟ ବିଭାଗର ଟିମ୍ ପହଞ୍ଚି ଜାରି ରଖିଛନ୍ତି ଚିକିତ୍ସା ପ୍ରକ୍ରିୟା। ଗତକାଲି ଭଳି ଆଜି ମଧ୍ୟ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଗ୍ରାଉଣ୍ଡ ଜିରୋରେ ବିଭିନ୍ନ ସ୍ଥାନରେ କ୍ୟାମ୍ପ କରି ରକ୍ତ ନମୁନା ସଂଗ୍ରହ କରିବା ସହିତ ଔଷଧ ବଣ୍ଟନ କରୁଛନ୍ତି ଟିମ୍ର ସଦସ୍ୟ। ତା ସହିତ ଅତିରିକ୍ତ ଜିଲ୍ଲାପାଳ, ବିଡିଓ ତାମନପାଲି ଗାଁକୁ ଯାଇ ସ୍ଥିତିର ଅନୁଧ୍ୟାନ ବି କରିଛନ୍ତି। ଗାଁରେ ବୈଠକ ଡାକି କିଭଳି ପରିବେଶକୁ ସଫାସୁତୁରା ରଖାଯାଇପାରିବ, ଶିଶୁମାନଙ୍କର ଯତ୍ନ କିଭଳି ନିଆଯିବ ସେ ନେଇ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ଟିମ୍। ସେହିପରି ଘରକୁ ଘର ବୁଲି ଡିଡିଟି ସିଞ୍ଚନ ମଧ୍ୟ କରାଯାଉଛି। ଚେକିଂ ବେଳେ ଆରଟିଓ କର୍ମଚାରୀଙ୍କୁ ଚାପିଦେଲା ଟ୍ରକ୍। କେନ୍ଦୁଝର ସହରର ବାଇପାସ୍ ପାଖରେ ଘଟିଛି ଏହି ଅଘଟଣ। ସୂଚନା ଅନୁସାରେ ଆଜି ସକାଳେ 20 ନମ୍ବର ଜାତୀୟ ରାଜପଥର ଟାଉନ ଥାନା ପୁରୁଣା ବଜାର ବାଇପାସ୍ରେ ପରିବହନ ବିଭାଗ ପକ୍ଷରୁ ଚେକିଂ ଚାଲିଥିଲା। ଆଉ ଜୁନିୟର ଏମ୍ଭିଆଇଙ୍କ ସମେତ ପରିବହନର କର୍ମଚାରୀ ଏବଂ ତାଙ୍କ ଡ୍ରାଇଭର ବିଜୟ କୁମାର ମହନ୍ତ ଚେକିଂ କରୁଥିଲେ। ତେବେ ରଙ୍ଗ ରୁଟ୍ରେ ଯାଉଥିବା ଏକ ଗାଡ଼ିକୁ ଅଟକାଇବାକୁ ଯାଉଥିବା ବେଳେ ଡ୍ରାଇଭର ବିଜୟଙ୍କୁ ଏକ 14 ଚକିଆ ଟ୍ରକ୍ ଚାପି ଦେଇ ଦ୍ରୁତ ଗତିରେ ପଳାଇ ଯାଇଥିଲା। ଘଟଣାସ୍ଥଳରେ ହିଁ ବିଜୟଙ୍କର ମୃତ୍ୟୁ ଘଟିଥିଲା। ଏହି ଘଟଣାରେ ପୋଲିସର ତଦନ୍ତ ଜାରି ରହିଛି।
ସେ ରାସ୍ତାରେ ଦେଖିଲୁ ଗୋଟେ ଗାଡ଼ି ଅନ୍ୟ ରାସ୍ତାରେ ଆସୁଥିଲା, ସେ ଗାଡ଼ିକୁ ଅଟକାଇବା ପାଇଁ ଯାଇଥିଲା, କିନ୍ତୁ ସେ ଗାଡ଼ି ପଳେଇଲା। ସେଠୁ ଫେରିଲା ବେଳକୁ ଏପଟ ରାସ୍ତାରେ ଆଉ ଗୋଟେ ଗାଡ଼ି ଆସିକି ଚଢ଼େଇକି ପଳେଇଲା।
ଆରଟିଓ ଅଫିସର ଡ୍ରାଇଭରକୁ ଗୋଟେ ଅଜଣା ଗାଡ଼ି ଚପେଇକିରି ପଲେଇଛି, ଆଉ ସେଥିରେ କେସ୍ ରୁଜୁ ହେଇକିରି ଆମେ ତଦନ୍ତ କରୁଛୁ ଆଉ ଖୁବ୍ ଶୀଘ୍ର ଗାଡ଼ିକୁ ଧରିବା ପାଇଁ ଚେଷ୍ଟା କରୁଛୁ।
ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଉଜ୍ଜୀବିତ ହୋଇଛି ଉତ୍କଳର ସ୍ୱର୍ଣ୍ଣିମ ଐତିହ୍ୟ ଏବଂ ପରମ୍ପରା। ଉଲ୍ଲାସର ସହିତ ପାଳିତ ହୋଇଛି ବୋଇତ ବନ୍ଦାଣୋତ୍ସବ। ଶ୍ରୀମନ୍ଦିରରେ ଆଜି ଶ୍ରୀଜୀଉମାନେ ସୁନାବେଶରେ ଦର୍ଶନ ଦେଇଥିବା ବେଳେ ମାସେ ବ୍ୟାପୀ ଚାଲିଥିବା କାର୍ତ୍ତିକ ବ୍ରତ ଉଦଯାପନ କରିଛନ୍ତି ହବିଷ୍ୟାଳି। ସେପଟେ ଆଜିଠାରୁ କଟକରେ ଆରମ୍ଭ ହୋଇଛି ଐତିହାସିକ ବାଲିଯାତ୍ରା।
ପୁରୀ ମହୋଦଧି, ଗୋପାଳପୁର, କଟକ ଗଡ଼ଗଡ଼ିଆ ଘାଟ ଆଉ ରାଜଧାନୀର ବିନ୍ଦୁସାଗର, ସବୁଠି ପ୍ରାଚୀନ ଉତ୍କଳର ଉତ୍କର୍ଷ ନୌବାଣିଜ୍ୟ ପରମ୍ପରାର ସ୍ମୃତି ଉଜାଗର। ଓଡ଼ିଆ ସାଧବ ପୁଅଙ୍କ ଗୌରବମୟ ଅତୀତକୁ ମନେ ପକାଇ ସବୁଠି ହୋଇଛି ବୋଇତ ବନ୍ଦାଣ। କାର୍ତ୍ତିକ ପୂର୍ଣ୍ଣିମା ଭୋରରୁ ଡଙ୍ଗାଭସା ପର୍ବରେ ସାମିଲ ହେବାକୁ ସବୁଠି ଦେଖିବାକୁ ମିଳିଥିଲା ଏମିତି ଉତ୍ସାହ। ଆକାଶରେ ସିନ୍ଦୁରା ଫାଟିବା ଆଗରୁ ନଦୀ, ପୁଷ୍କରିଣୀ ଓ ଜଳାଶୟରେ ଏମିତି ଜମିଥିଲା ଭିଡ଼। କିଏ ପାରମ୍ପରିକ କଦଳୀ ପାଟୁକା ତ କିଏ ସୋଲ ଆଉ କାଗଜ ଡଙ୍ଗା ଭସାଇଥିଲେ। ଆକାମା ବଇ ଉଚ୍ଚାରଣରେ ମୁଖରିତ ହୋଇଥିଲା ସମଗ୍ର ଅଞ୍ଚଳ।
ଆଜିର ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ତିଥିରେ ମହୋଦଧିରେ ଆସି ଡଙ୍ଗା ଭସାଇବା ଏକ ବହୁତ ପୁଣ୍ୟର କଥା।
ସବୁ ବର୍ଷ ଆମେ ଏଇ ଦିନକୁ ଅପେକ୍ଷା କରିଥାଉ ବର୍ଷ ସାରା, କେମିତି କାର୍ତ୍ତିକ ପୂର୍ଣ୍ଣିମା ଆସିବ। ଆମେ ଭୁବନେଶ୍ୱରରୁ କଟକ ଆସୁ ଗଡ଼ଗଡ଼ିଆ ଘାଟକୁ ସ୍ପେଶାଲି ଡଙ୍ଗା ଭସେଇବା ପାଇଁ।
ସୁରକ୍ଷିତ ହିସାବରେ ଯାଇକି ସେଇ ହିସାବରେ ମାନେ ଅନେକ ବଣିଜ କରିକି ସେମାନେ ଫେରି ଆସୁଥିଲେ ପୁଣି ଆମର ସେଇଥିପାଇଁ ତାଙ୍କୁ ବନ୍ଦାଣ କରି ସେଇ ପରମ୍ପରାଟାକୁ ଏବେ ପର୍ଯ୍ୟନ୍ତ ଆମେ ମାନି ଆସିଅଛୁ।
ସେପଟେ ଚନ୍ଦ୍ରଭାଗାରେ ପବିତ୍ର ବୁଡ଼ ସହ ଡଙ୍ଗା ଭସାଇ ଉଦିତ ସୂର୍ଯ୍ୟଙ୍କୁ ଦର୍ଶନ ଲାଗି ଭୋରରୁ ଲାଗିଥିଲା ଗହଳି। ବାଲେଶ୍ୱର ବାଲିଘାଟରେ ବି ହୋଇଥିଲା କାର୍ତ୍ତିକ ମେଳା। ସମ୍ବଲପୁରରେ ବି ବେଶ ଉତ୍ସାହର ସହ ପାଳନ ହୋଇଛି ଡଙ୍ଗାଭସା ଉତ୍ସବ। ଜୟପୁରରେ ବି ଧୁମଧାମରେ ପାଳିତ ହୋଇଛି କାର୍ତ୍ତିକ ପୂର୍ଣ୍ଣମୀ ଉତ୍ସବ। ଏପଟେ କାର୍ତ୍ତିକ ମାସର ଶେଷ ତଥା ପଞ୍ଚକର ଅନ୍ତିମ ଦିନରେ ମଧ୍ୟରାତ୍ରରୁ ଲୋକାରଣ୍ୟ ହୋଇଥିଲା ଶ୍ରୀକ୍ଷେତ୍ର। ହବିଷ୍ୟାଳୀଙ୍କ ପ୍ରାର୍ଥନା ଓ ସଂକୀର୍ତ୍ତନ ମଣ୍ଡଳୀଙ୍କ ମହାମନ୍ତ୍ର ଧ୍ୱନିରେ କମ୍ପି ଉଠିଥିଲା ସିଂହଦ୍ୱାର ସମ୍ମୁଖ। ଏହି ଅବସରରେ ଆଜି ଶ୍ରୀଜୀଉଙ୍କ ଦୁର୍ଲଭ ରାଜରାଜେଶ୍ୱର ତଥା ସୁନାବେଶକୁ ଦର୍ଶନ କରି କୃତାର୍ଥ ହୋଇଥିଲେ ଭକ୍ତ।
ଏମିତି ଭାଗ୍ୟରେ ଥିଲେ ହିଁ ଏଇ ପୂର୍ଣ୍ଣିମା ଦିନ ଦର୍ଶନ କରିପାରିବ। ବହୁତ ଆମେ ଖୁସି ଲାଗିଲା ଯେ ଆମେ ଦର୍ଶନ ଯାହା ହଉ କରିପାରିଲୁ।
ଯିଏ ତାକୁ ଅନୁଭବ କରିଛି ସେ ସବୁଦିନ ଜୀବନ ସାରା ଝୁରୁଥିବ, ଜୀବନ ସାରା ଏଠିକି ଆସୁଥିବ।
ଏପଟେ ଆଜିଠୁ ଆରମ୍ଭ ହୋଇଛି କଟକର ଐତିହାସିକ ବାଲିଯାତ୍ରା। ରାଜ୍ୟର ଏ ସର୍ବବୃହତ୍ ବାଣିଜ୍ୟିକ ମେଳାକୁ ଉଦ୍ଘାଟନ କରିଥିଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଏଥର ବାଲିଯାତ୍ରା ରାଜ୍ୟସ୍ତରୀୟ ମହୋତ୍ସବ ମାନ୍ୟତା ପାଇଥିବାରୁ ମେଳାକୁ ଅଧିକ ସୁନ୍ଦର ଓ ଆକର୍ଷଣୀୟ କରିବାକୁ ସବୁ ପ୍ରକାର ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ। 8 ଦିନ ଧରି ଚାଲିବାକୁ ଥିବା ଯାତ୍ରାରେ ମହାନଦୀ ଆଳତୀ କାର୍ଯ୍ୟକ୍ରମ ରହିଥିବା ବେଳେ ଯାତ୍ରାକୁ ପ୍ରଦୂଷଣମୁକ୍ତ କରିବାକୁ ଗୁରୁତ୍ୱ ଦିଆଯାଇଛି।
ବାଲିଯାତ୍ରାରେ ଆମର ବେସିକ୍ ଫୋକସ୍ ଏଇ ରହିଛି ଆମର ଯେଉଁ ପାର୍କିଂ, ଟ୍ରାଫିକ୍ ମ୍ୟାନେଜମେଣ୍ଟ, ଲୋକର ମୋବିଲିଟି, ଲୋକ ସାଙ୍ଗରେ ଚୋରି ବଦମାସି ହେବ ନାହିଁ, ଏସବୁ ଜିନିଷକୁ ଫୋକସ୍ କରିକି ଆମେ ଆମର ଆରେଞ୍ଜମେଣ୍ଟ କରିଛୁ।
Bureau report, OTV.
ଅସୁସ୍ଥତା କାରଣରୁ ପୁଣି ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ସ୍ୱର ସାମ୍ରାଜ୍ଞୀ ଲତା ମଙ୍ଗେଶକର। ଗତକାଲି ସୁସ୍ଥ ହୋଇ ଘରକୁ ଫେରିବାର କିଛି ଘଣ୍ଟା ପରେ ଆଜି ପୁଣି ମୁମ୍ବାଇସ୍ଥିତ ବ୍ରିଚକାଣ୍ଡି ହସ୍ପିଟାଲର ଆଇସିୟୁରେ ତାଙ୍କୁ ଭର୍ତ୍ତି କରାଯାଇଛି। ଫୁସ୍ଫୁସ୍ ସଂକ୍ରମଣ ଯୋଗୁଁ ଗୁରୁତର ହୋଇଛନ୍ତି ଲତା। ତେବେ ଲତା ଧୀରେ ଧୀରେ ସୁସ୍ଥ ଅନୁଭବ କରୁଥିବା ଡାକ୍ତରୀ ଟିମ୍ ସୂଚନା ଦେଇଛନ୍ତି। ସେପଟେ ଲତାଙ୍କ ଅସୁସ୍ଥତା ଖବର ଶୁଣି ବହୁ ଫିଲ୍ମ ତାରକା ଏବଂ ଶୁଭେଚ୍ଛୁ ମେଡିକାଲକୁ ଯାଇ ତାଙ୍କ ଅବସ୍ଥା ପଚାରି ବୁଝିଛନ୍ତି। ଅଭିନେତ୍ରୀ ହେମା ମାଳିନୀ ଏବଂ ଶବନା ଆଜମି ମଧ୍ୟ ଟ୍ୱିଟ୍ କରି ଲତାଙ୍କର ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି। ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। ଗାଁରେ ଲାଗିଲା ଘର ତିଆରି କଟକଣା। 3 ମହଲାରୁ ଅଧିକ ଉଚ୍ଚର କୋଠା ପାଇଁ ନେବାକୁ ହେବ ପଞ୍ଚାୟତ ସମିତିର ଅନୁମତି। ଜାରି ହେଲା ଗେଜେଟ୍ ନୋଟିଫିକେସନ। ମନ୍ତ୍ରୀ କହିଲେ ଡ୍ରେନେଜ୍ ଏବଂ ସ୍ୱରେଜ ବ୍ୟବସ୍ଥା ସଜାଡ଼ିବାକୁ ନିୟମ। ନକଲି ଡାକ୍ତରଙ୍କ ହାତରେ ରୋଗୀଙ୍କ ଜୀବନ। ଦୁଇଥରରେ ମାଟ୍ରିକ ପାସ୍, ଫେକ୍ ସାର୍ଟିଫିକେଟ୍ ଦେଇ ଚାକିରି। ସୁନ୍ଦରଗଡ଼ ନୂଆଗାଁରେ ଡାକ୍ତର 420କୁ ନେଇ ଚାଞ୍ଚଲ୍ୟ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। ଖରିଫ ଧାନ ଅମଳ ଆରମ୍ଭରୁ ଚାଷୀଙ୍କ ଦୁର୍ଦ୍ଦଶା। ସଂଗ୍ରହ ପାଇଁ ନିର୍ଦ୍ଧାରିତ ତାରିଖର 11 ଦିନ ପରେ ମଧ୍ୟ ଖୋଲି ନାହିଁ ମଣ୍ଡି। ପଶ୍ଚିମ ଓଡ଼ିଶାରେ ବଢ଼ିଲା ଅଭାବୀ ବିକ୍ରିର ଆଶଙ୍କା। କଣ୍ଟ୍ରୋଲ ରୁମ୍ ଖୋଲି ନଜର ରଖିବାକୁ ସରକାରଙ୍କ ନିର୍ଦ୍ଦେଶ। କାଲିଠାରୁ ବିଧାନସଭାର ଶୀତ ଅଧିବେଶନ। ରଣନୀତି ପ୍ରସ୍ତୁତି ଲାଗି ଆଜି କଂଗ୍ରେସ ବିଧାୟକ ଦଳ ବୈଠକ। କାଲି ସକାଳେ ବିଜେଡି ଏବଂ ବିଜେପିର ରଣନୀତି। ସେପଟେ ଆସେମ୍ବଲିକୁ ପେପରଲେସ୍ କରିବାକୁ ଆସୁଛି ନେଭା ଆପ୍। ସରିଲା ମହାରାଷ୍ଟ୍ର କ୍ଷମତା କନ୍ଦଳର ଖେଳ। ରାଜ୍ୟପାଳଙ୍କ ସୁପାରିଶ କ୍ରମେ ଲାଗୁ ହେଲା ରାଷ୍ଟ୍ରପତି ଶାସନ। ମାତ୍ର 24 ଘଣ୍ଟା ଅଲ୍ଟିମେଟମ୍ ବିରୋଧରେ ସୁପ୍ରିମକୋର୍ଟ ଗଲା ଶିବସେନା। ପୁଣି ହସ୍ପିଟାଲରେ ଲତା। ଶ୍ୱାସନଳୀ ସଂକ୍ରମଣ ଯୋଗୁଁ ମୁମ୍ବାଇର ବ୍ରିଚକାଣ୍ଡି ହସ୍ପିଟାଲ ଆଇସିୟୁରେ ଚାଲିଛି ଚିକିତ୍ସା। ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ବହୁ ଫିଲ୍ମ ତାରକା। ଶୀଘ୍ର ଆରୋଗ୍ୟ କାମନା କରି ହେମା ମାଳିନୀ ଏବଂ ଶବନା ଆଜମିଙ୍କ ଟ୍ୱିଟ୍। ଏବଂ କାର୍ତ୍ତିକ ପୂର୍ଣ୍ଣମୀରେ ଡଙ୍ଗା ଭସାଇ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ସ୍ମୃତିଚାରଣ। ପଞ୍ଚକ ଶେଷ ଦିନରେ ରାଜରାଜେଶ୍ୱର ବେଶରେ ଶ୍ରୀଜୀଉଙ୍କୁ ଦର୍ଶନ କଲେ ଲକ୍ଷାଧିକ ଭକ୍ତ। ସେପଟେ ଆରମ୍ଭ ହେଲା ପ୍ରସିଦ୍ଧ କଟକ ବାଲିଯାତ୍ରା। ସମୟ ସରିଛି, ପ୍ରତିଦିନ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଅପଡେଟ୍ ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।